Welcome, my dear students. ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଷ୍ଟଡିଜ ୱିଥ୍ କାଦମ୍ବିନୀକୁ। ପିଲାମାନେ, ଆମେ ପୂର୍ବ ସେସନରେ କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ ବା ଶସ୍ୟ ଉତ୍ପାଦନ ଆଣ୍ଡ ପରିଚାଳନା ର ଆମେ କିଛି ଅଂଶ ଆଲୋଚନା କରିଥିଲେ। ଆଜି ଆମେ କୃଷି ପ୍ରଣାଳୀର ପ୍ରଥମ ସୋପାନ ମୃତ୍ତିକା ପ୍ରସ୍ତୁତି ଉପରେ ଆଲୋଚନା କରିବା। ପିଲାମାନେ, ତା ପୂର୍ବରୁ ମୁଁ ତୁମ ସହିତ କିଛି କଥା ହେବି। କଣ ଯେ ତୁମେ ଦୈନନ୍ଦିନ ଜୀବନରେ ଯୋଉ କାର୍ଯ୍ୟ କରୁଛ, ସେଥିପାଇଁ କଣ କଣ ସାମଗ୍ରୀ ବା ଉପକରଣ ଆବଶ୍ୟକ କରୁଛ? ତୁମେମାନେ ଦୈନନ୍ଦିନ ଜୀବନରେ ତ ନିହାତି ପାଠ ପଢୁଛ। ବର୍ତ୍ତମାନ କୋଭିଡ-19 ସିଚୁଏସନ, ଆମେ ବିଦ୍ୟାଳୟକୁ ଯାଇପାରୁନେ। ଆମେ ଘରେ ରହିବା ସହିତ, ସୁସ୍ଥ ରହିବା ସହିତ ସୁରକ୍ଷିତ ରହିବା, ଆଉ ସୁରକ୍ଷିତ ରହି ଆମେ ପାଠ ପଢୁଛେ। ତାହେଲେ ତୁମେମାନେ ଯୋଉ ଘରେ ରହି ପାଠ ପଢୁଛ, ସେଥିପାଇଁ ଅନଲାଇନ ବା ୟୁଟ୍ୟୁବ କ୍ଲାସ କରୁଛ। ଆଚ୍ଛା ପିଲାମାନେ, କହିଲ, ପାଠ ପଢିବା ପାଇଁ ତୁମେ କଣ କଣ ସବୁ ଉପକରଣ ସବୁ ଆବଶ୍ୟକ? ହଁ, ପାଠ ପଢିବା ପାଇଁ ବହି, ଖାତା, କଲମ, ପେନସିଲ, ପେନସିଲ ବକ୍ସ ଇତ୍ୟାଦି ସାମଗ୍ରୀ ସବୁ ଦରକାର। କିନ୍ତୁ ଏଇ ଅନଲାଇନ କ୍ଲାସ ପାଇଁ ଗୋଟିଏ ମୁଖ୍ୟ ସାମଗ୍ରୀ ବା ଉପକରଣ ଆମର ଆବଶ୍ୟକ। ତାହେଲେ କଣ? ହଁ, ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ବା ଟ୍ୟାବଲେଟ। ଏସବୁ ଉପକରଣ ନେଇକି ଆମେ ଅନଲାଇନ ବା ୟୁଟ୍ୟୁବ କ୍ଲାସ କରିପାରୁଛେ, ପାଠ ପଢିବା ସମ୍ଭବ ହେଉଛି। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା। ତୁମ ମା ଘରେ ରୋଷେଇ କରନ୍ତି। ରୋଷେଇ କରିବା ପାଇଁ କଣ କଣ ଉପକରଣ ବା ସାମଗ୍ରୀ ଦରକାର? ଆମ ପାଇଁ ଯୋଉ ଖାଦ୍ୟ ସବୁ ରାନ୍ଧନ୍ତି, ତ ସେଥିପାଇଁ କଣ ଦରକାର? ହଁ, ଠିକ ଜାଣିଛ, ଡେକ୍ଚି, ହାଣ୍ଡି, କଡେଇ, ଡଙ୍କି, ପିଠାପାତିଆ, ଚାମଚ ଏସବୁ। ଆଉ ଗୋଟିଏ ଜିନିଷ ଚୁଲା। ଚୁଲା ନହେଲେ ରୋଷେଇ ହବନି। ସେଥିପାଇଁ ଆମେ ଏଇ ସବୁ ଉପକରଣକୁ ନେଇକି ଆମେ ରୋଷେଇ କରୁଛେ। ଠିକ ସେମିତି କୃଷକ ବି କିଛି ଉପକରଣ ବା ସାମଗ୍ରୀ ନେଇକି ତାର କୃଷି କାର୍ଯ୍ୟ ସମ୍ପାଦନ କରେ। ଆମେ ତ ସବୁ ଗ୍ରାମାଞ୍ଚଳରେ ରହୁଛେ, କିନ୍ତୁ ସେଇ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ ନିଶ୍ଚୟ ଜାଣିଥିବେ, ତାଙ୍କର ବାପା କିମ୍ବା ଜେଜେବାପା ଯୋଉ ଚାଷ କରୁଥିବେ, ସେମାନେ ନିହାତି ଚାଷୀଟିଏ ହେଇଥିବେ। ତ ସେମାନେ କଣ କଣ ସବୁ ଉପକରଣ ରଖିଛନ୍ତି ଘରେ, ତୁମେ ଦେଖିଥିବ। କଣ କଣ ସେଇ ଉପକରଣ କହିଲ ଦେଖି? କିଛି କିଛି ତୁମେ ଜାଣିଛ। ତାର ନାଁ ଆମେ କହିବା କଣ? ଦା, କୋଡି, କୋଦାଳ, ହଳ, ଲଙ୍ଗଳ ଏବଂ କଲ୍ଟିଭେଟର ମେସିନ ବା ପାୱାର ଟିଲର, କମ୍ବାଇନ ମେସିନ, ଏସବୁ ଇତ୍ୟାଦି। ଏସବୁ ଉପକରଣ ନେଇକି ଆମେ ବା ଆଉ ଗୋଟେ ଅଛି ପାଣି ସିଞ୍ଚନ ବା ସ୍ପ୍ରିଙ୍କଲର ମେସିନ ଇତ୍ୟାଦି। ଏସବୁ ଉପକରଣ ନେଇକି ଆମେ କଣ କରୁଛେ ଯେ ଚାଷ ବାସ କରୁଛେ। ତାହେଲେ ଏଇ ସବୁ ମୁଁ ଯୋଉ ଉପକରଣ ଗୁଡ଼ିକର ନାଁ କହିଲି, ସେଗୁଡ଼ିକ ମଧ୍ୟରୁ କିଛି ଆମର ପୁରାତନ ଉପକରଣ, ପୁରାତନ ବା ପାରମ୍ପରିକ ଉପକରଣ, ଆଉ କିଛି ଆମର ନୂତନ ବା ଆଧୁନିକ ଉପକରଣ। ତାହେଲେ ଏଇ ସବୁ ଉପକରଣ ନେଇକି କୃଷକ ତାର ଚାଷ କାମ ସମ୍ପାଦନ କରେ। ତ ଆମର କୃଷକ ଯୋଉ ଚାଷ କାମ ସମ୍ପାଦନ କରେ, କେତେ ଗୁଡ଼ିଏ ପ୍ରଣାଳୀ ଅଛି। ତ ପ୍ରଥମ ସୋପାନଟି ହେଲା ଆମର କଣ? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିରେ କଣ ହୁଏ ଯେ ମାଟିକୁ ତଳ ଉପର କରିକି ଫସଫସିଆ କରାଯାଏ। ତାହେଲେ ମାଟିକୁ ତଳ ଉପର କରିକି ଫସଫସିଆ କରିବାର ଆବଶ୍ୟକତା କଣ? ହଁ ପିଲାମାନେ, ଠିକ ଜାଣିଛ। କାରଣ ମାଟିକୁ ଫସଫସିଆ ହେଲେ ମାଟିରେ ହ୍ୟୁମସ୍ ଥାଏ, ହ୍ୟୁମସ୍ ର ଅଂଶ ବଢେ ଏବଂ ଗଛର ଚେରଟା ମାଟି ତଳକୁ ଭଲରେ ଯାଇପାରେ ଏବଂ ମାଟି ତଳୁ ଜଳ, ଖଣିଜ ଲବଣ ଇତ୍ୟାଦି ତା ଚେର ଦ୍ଵାରା ଆସି ଗଛ ହୃଷ୍ଟପୁଷ୍ଟ ହୋଇ ବଢେ। ତାହେଲେ ଆମେ ଜାଣିଛେ, ମାଟି ଭିତରେ ବାୟୁ ଏବଂ ଜଳ ଏବଂ କିଛି ଜୀବମାନଙ୍କର ମୃତ ଶରୀର, ଯୋଉଗୁଡା କି ଅପଘଟକ ମାନଙ୍କ ଦ୍ଵାରା ଅପଘଟନ ହେଇକି ମାଟିରେ ମିଶିକି ଥାଏ। ସେଥିପାଇଁ ଆମକୁ ମାଟିକୁ ଯଦି ଆମେ ଚାଷ କରିବା ବା ହଳ ଲଙ୍ଗଳରେ ଚାଷ କରିବା, ତାହେଲେ ସେଗୁଡ଼ିକ ମାଟିରେ ଭଲ ଭାବରେ ମିଶିଯାଏ ଏବଂ ମାଟି ଭିତରକୁ ବାୟୁ ବା ଅମ୍ଳଜାନ, ଯବକ୍ଷାରଜାନ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ସହଜରେ ଯାଇପାରେ। ଆଚ୍ଛା ପିଲାମାନେ, ମାଟି ଭିତରେ ଗୋଟିଏ ଜୀବ ଥାଏ, ଯୋଉଟା କି କୃଷକର ବନ୍ଧୁ। ତା ନାଁଟି କଣ କହିଲ? ହଁ, ତା ନାଁଟି ହଉଛି ଜିଆ। ଜିଆ ହଉଛି କୃଷକର ବନ୍ଧୁ, କାହିଁକି ନା ଜିଆ ମାଟିକୁ ବେଶୀ ଫସଫସିଆ କରିଥାଏ। କିନ୍ତୁ ଜିଆ ତ ଏତେ ଗଭୀରକୁ ଯାଇକି ମାଟିକୁ ଫସଫସିଆ କରିପାରିବନି। ସେଥିପାଇଁ କୃଷକ କିଛି ଉପକରଣ ଦରକାର ଯେ ତାକୁ ମାଟିକୁ ଚାଷ କରିବା ପାଇଁ। ସେ ଉପକରଣଟି ହେଲା କଣ? ଲଙ୍ଗଳ। ପୂର୍ବ କାଳରେ ବା ପୁରାତନ ଉପାୟରେ ଲଙ୍ଗଳରେ ଚାଷ କରାଯାଉଥିଲା। ସେଥିରେ କଣ ଦୁଇଟି ବଳଦ କିମ୍ବା ମଇଁଷି ଦିପଟେ ବାନ୍ଧୁଥିଲେ, ତା ଉପରେ ଗୋଟେ ଜୁହାଳି ପକଉଥିଲେ, ସେଥିରେ ଗୋଟେ ସେଇ ଲଙ୍ଗଳଟା ବାନ୍ଧିକି ପଛରେ କୃଷକ ସେମାନଙ୍କୁ ବାଡିରେ ହଲେଇକି ଇନଷ୍ଟ୍ରକ୍ସନ ଦିଏ ଯେ କୋଉ ରାସ୍ତାରେ ଗଲେ ଆମର ମାଟିଟା ଖୋଳି ହେଇ ହେଇ ଚାଷ ହେଇ ହେଇ ଯିବ, ଜମିକୁ ଚାଷ କରି କରି ଯିବ। ଲଙ୍ଗଳରେ କଣ କଣ ସବୁ ଥାଏ? କଣ୍ଟି, ଇସ ଆଉ ତାର ଗୋଟେ ମୁଣ୍ଡା ଥାଏ। ସେଇଗୁଡ଼ିକ ଆମେ ଆଲୋଚନା କରିବା। ମୁଁ ତମକୁ ଫଟୋରେ ଦେଖେଇଛି କୋଉ ଜିନିଷଟାକୁ ଆମର କଣ କୁହାଯାଏ। ଲଙ୍ଗଳର ଯୋଉ ଲମ୍ବା ଅଂଶଟାକୁ ଇସ କୁହାଯାଏ ଏବଂ ଲଙ୍ଗଳ ଯୋଉ ତଳେ ଗୋଟେ ଲୁହାଟେ ଥାଏ, ସେଇଟା ହଉଛି ଲଙ୍ଗଳ ମୁଣ୍ଡା। ଏବଂ ଯୋଉଟାକୁ ଆମେ ହାତରେ ଧରୁ ବା କୃଷକ ହାତରେ ଧରେ ମାଟିକୁ ତାଡ଼ିବା ପାଇଁ, ସେଇଟା ହଉଛି କଣ? କଣ୍ଟି। ତାହେଲେ ଏଇଭଳି ଆମର ଏଇଟା ହଉଛି କଣ? ଏଇ ଉପକରଣଟି ଆମର ଚାଷ ପାଇଁ ପୁରାତନ କାଳରେ ବ୍ୟବହାର ହଉଥିଲା। ଏବେ ତ ଆଧୁନିକ ଯୁଗ, ଆମର ବିଜ୍ଞାନ ଯୁଗ। ଏଇ ଯୁଗରେ କଣ ହଉଛି? ଆମେ ଟ୍ରାକ୍ଟର ଦ୍ଵାରା, ଟ୍ରାକ୍ଟରରେ ଗୋଟେ କଲ୍ଟିଭେଟର ମେସିନ ଲାଗୁଛି। ଆମର ବହୁତ ଏକର ଏକର ଜମି ଖୁବ ଶୀଘ୍ର କମ ପରିଶ୍ରମରେ କମ ପଇସାରେ ଚାଷ ହେଇଯାଉଛି। ଏସବୁ ଉପକରଣ ଦ୍ଵାରା ଆମର ଚାଷ କାମ ହଉଛି। ଏସବୁ ଆମେ ଜାଣିଲେ, କୃଷି ପ୍ରଣାଳୀ ବିଷୟରେ କିଛି ଆମେ ଆଲୋଚନା କଲେ ଏବଂ ଆମେ ନେକ୍ସଟ ଆଉ ଗୋଟିଏ ସୋପାନ, ଦ୍ୱିତୀୟ ସୋପାନକୁ ଯିବା। କଣ? ମଞ୍ଜି ବୁଣା। ଓକେ, ମଞ୍ଜି ବୁଣା ବିଷୟରେ ଆମେ ଆଲୋଚନା।
ହଁ ପିଲାମାନେ, ଆମର କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନଟି ହେଲା ମଞ୍ଜି ବୁଣା। ପିଲାମାନେ, ଆମର ପାରମ୍ପରିକ ପର୍ବ ଅକ୍ଷୟ ତୃତୀୟା ବିଷୟରେ ତୁମେ ଜାଣିଥିବ। ଅକ୍ଷୟ ତୃତୀୟା ପରଠାରୁ ଆମର କୃଷକ ଚାଷ କାମ ଆରମ୍ଭ କରିଥାଏ ବା ସେତେବେଳେ ଆମର ମୃତ୍ତିକା ପ୍ରସ୍ତୁତ ହୋଇ ରହିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜୁନ ମାସରେ ବର୍ଷା ଆରମ୍ଭ ହୁଏ, ସେତେବେଳେ ଏହି ମଞ୍ଜି ବୁଣା କାମଟି କରାଯାଏ। ମଞ୍ଜି ବୁଣିଲେ ହିଁ ଯାଇକି ଆମେ ଫସଲ ଉତ୍ପାଦନ କରିବା। ମଞ୍ଜିଟିଏ ମାଟିରେ ପୋତିଲେ ହିଁ ଗଛଟିଏ ଉଠେ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ଆମେ ବାଛିବା ଦରକାର। ଉନ୍ନତ ମାନର ବିହନ ଅଧିକ ଅମଳ ହୁଏ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରନ୍ତି। ସେଥିପାଇଁ କ'ଣ ଆବଶ୍ୟକ? ବିହନ ମନୋନୟନ। ଆମେ ବିହନ ମନୋନୟନ କେମିତି କରିବା, ଆମେ ଗୋଟେ ପରୀକ୍ଷା କରି ଦେଖିବା। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ। ସେଥିରେ କିଛି ପାଣି ଢାଳିବା। କିଛି ସମୟ ପରେ ସେଥିରେ ମଞ୍ଜିରୁ ଗଜା ଉଠିବ। ଆମେ ଗଜା ମୁଗ ଖାଉଛେ। ସେ ଆମେ ଯଦି ରାତିରେ ମୁଗକୁ ବତୁରେଇ ଦେବା ଏବଂ ଛାଣିକି ତାକୁ ରଖିଦବା କିଛି ଉଷୁମ ଜାଗାରେ, ତ ସେ ସକାଳକୁ ସେ କଣ ହବ? ଗଜା ବାହାରି ପଡିଥିବ। ସେଇ ଗଜା ବୁଟ ବା ଗଜା ମୁଗ ଆମ ପାଇଁ ବହୁତ ପୁଷ୍ଟିକର। ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଏବଂ ଅନ୍ୟ ସବୁ ବୁଡ଼ିଗଲା? କାରଣ ଆମେ ଯେତେବେଳେ ମଞ୍ଜିକୁ ପାଣିରେ ବତୁରେଇ ଦଉଛେ, କିଛି ମଞ୍ଜି ଉପରେ ଭାସେ ଏବଂ କିଛି ମଞ୍ଜି ତଳେ ବୁଡ଼ିଯାଏ। ତାହେଲେ ଆମେ ପରୀକ୍ଷାଟି ଆରମ୍ଭ କରିବା। ଗୋଟିଏ ବିକରରେ ଆମେ ଅଧା ପାଣି ନେବା। ସେଥିରେ ମୁଠାଏ ଗହମ ମଞ୍ଜି କିମ୍ବା ମୁଗ ମଞ୍ଜି, ଆମର ମୁଗ ପକେଇବା। କିଛି ସମୟ ଅପେକ୍ଷା କରି ଦେଖିବା। ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି କହିଲ? ଏବଂ ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ସବୁ କି ପ୍ରକାର ମଞ୍ଜି? କାରଣ ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ ହାଲକା ଏବଂ ନଷ୍ଟ ହୋଇଯାଇଥିବା ମଞ୍ଜି ବା ଫମ୍ପା ମଞ୍ଜି। ଆଉ ଯେଉଁଗୁଡ଼ିକ ତଳେ ବୁଡ଼ି ଯାଇଛନ୍ତି ସେଗୁଡ଼ିକ ଭଲ ମଞ୍ଜି ବା ଉନ୍ନତ ମାନର ମଞ୍ଜି ଏବଂ ଓଜନିଆ। ଓଜନିଆ ଥିବାରୁ ସେଗୁଡ଼ିକ ପାଣିରେ ବୁଡ଼ିଗଲେ। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନକୁ ଅଲଗା କରିବା ପାଇଁ ଏହି ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଆମେ ଜାଣିବା ଆବଶ୍ୟକ। ତାହେଲେ ମଞ୍ଜି ବୁଣା ଯନ୍ତ୍ର ପାରମ୍ପରିକ ଯନ୍ତ୍ର ଅଛି ଏବଂ ଆଧୁନିକ ଯନ୍ତ୍ର ବି ଅଛି। ପାରମ୍ପରିକ ଯନ୍ତ୍ର ବା ପୁରାତନ ଯନ୍ତ୍ରଟି କ'ଣ? ଆମର ଏକ କାହାଳି ସଦୃଶ ଯନ୍ତ୍ର ଥାଏ, ଯୋଉଟିକୁ ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ, ଯୋଉଥିରେ କି ମୁହଁରେ ମଞ୍ଜି ଗୁଡ଼ିକ ଢଳା ହୁଏ। ଦୁଇ ବା ତିନୋଟି ସରୁ ପାଇପ ଦ୍ୱାରା ମାଟି ଭିତରେ ପଡୁଥିବା ଆମେ ଦେଖିଛେ। ସେଗୁଡ଼ିକ ମଞ୍ଜି ବୁଣି ବୁଣି ହେଇଯାଏ। କିନ୍ତୁ ଏବେ ଆଧୁନିକ ଯୁଗରେ ଆମର ମଞ୍ଜି ବୁଣା କାର୍ଯ୍ୟ କେଉଁଥିରେ ହଉଛି ଯେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଗୋଟେ ଅଛି। ଆଜିକାଲି ଟ୍ରାକ୍ଟରରେ ଡ୍ରିଲିଂ ଯନ୍ତ୍ର ଖଞ୍ଜା ଯାଇଥାଏ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଏବଂ ପକ୍ଷୀମାନେ ସେଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ମଧ୍ୟ ଏଇ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା ଆମେ ମଞ୍ଜି ବୁଣିବା ଦ୍ୱାରା କମ୍ ସମୟ ଏବଂ କମ୍ ମଜୁରୀ ଖର୍ଚ୍ଚରେ ବହୁତ ଅଧିକା ଜମିରେ ଆମେ ମଞ୍ଜି ବୁଣିଥାଉ। ପିଲାମାନେ, ତୁମେ ନର୍ସରୀ ବୁଲି ଯାଇଥିବ। ନର୍ସରୀରେ କ'ଣ ହୁଏ ଯେ ଛୋଟ ଛୋଟ ମୁଣାରେ ବା ପଲିଥିନରେ ମଞ୍ଜି ସବୁ ପୋତା ଯାଇ ଉଦ୍ଭିଦ ସବୁ, ଛୋଟ ଉଦ୍ଭିଦ ବା ଚାରା ଗଛ ସବୁ ବଢ଼ା ଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ହଁ, ତମେ ତ ଜାଣିଛ ଠିକ। କାରଣ ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ଆମେ ରୋଉଛେ ନେଇକି, ତଳି ଗୁଡ଼ିକ ରୋଇଲେ ସେଟା ଭଲ ଫସଲ ହୁଏ, ଅମଳ ବି ଭଲ ହୁଏ, ବହୁତ ଧାନ ଆମେ ପାଉଥାଉ। କେତେକ ଜଙ୍ଗଲଜାତ ଉଦ୍ଭିଦ ଓ ଫଳ ମଧ୍ୟ ସେହିଭଳି ନର୍ସରୀରେ ଉତରା ଯାଇ ରଖାଯାଏ, ପରେ ଅଲଗା ଜାଗାରେ ଲଗାଯାଏ। ଗହଳି ରୋକିବା ପାଇଁ ଆମେ ଯେତେବେଳେ ବିଲରେ ମଞ୍ଜି ବୁଣିଥାଉ, ଯେତେବେଳେ ଗଛ ଟିକେ ବଡ଼ ହେଇଯାଏ, ସେତେବେଳେ କ'ଣ ହୁଏ ଯେ ତା ଭିତରେ ଯୋଉ ଥାଏ ଆମର ଅନାବନା ଗଛ, ତାକୁ ଉପଡ଼ାଯାଏ। କାହିଁକି ଯେ ସୂର୍ଯ୍ୟକିରଣ ଠିକ ମାତ୍ରାରେ ମାଟିକୁ ପହଞ୍ଚିବ ଏବଂ ମାଟିର ପୋଷକ ବା ଖାଦ୍ୟ ଜଳ ଗଛ ଠିକ ଭାବରେ ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା ମଧ୍ୟ କମାଇ ଯାଇଥାଏ। ଏହିସବୁ ଆମେ ଆଲୋଚନା କଲେ ପିଲାମାନେ ମଞ୍ଜି ବୁଣା। ତା ପରବର୍ତ୍ତୀ ଆମେ ସାର ଓ ଖତ ପ୍ରୟୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ କମେଣ୍ଟ ବକ୍ସରେ ନିହାତି କମେଣ୍ଟସ୍ ଦେବ। Thank you, see you next. ଆମେ ନେକ୍ସଟ ସେସନରେ ତୁମମାନଙ୍କ ସହିତ କଥା ହେବା ସାର ଓ ଖତ ପ୍ରୟୋଗ ବିଷୟରେ। Thank you ପିଲାମାନେ।